ଦଶପଲ୍ଲା ବ୍ଲକର ଆଦିବାସୀ ଅଧ୍ୟୁଷିତ ବାଣୀଗୋଛା ଅଞ୍ଚଳ ହେଉଛି ଜିଲ୍ଲାର ଅତ୍ୟନ୍ତ ସମ୍ବେଦନଶୀଳ ବଣ ପାହାଡ଼ ଘେରା ମାଳ ଅଞ୍ଚଳ। ବାଣୀଗୋଛା ଉପରେ 10 ଗୋଟି ଆଦିବାସୀ ବହୁଳ ଗ୍ରାମ ପଞ୍ଚାୟତର ପାଖାପାଖି 25,000ରୁ ଅଧିକ ଲୋକେ ନିର୍ଭର କରନ୍ତି। ବାଣୀଗୋଛା ଅଞ୍ଚଳର ସୀମା ବୌଦ୍ଧ, ଫୁଲବାଣୀ, ଗଞ୍ଜାମ ଜିଲ୍ଲାକୁ ଲାଗି ରହିଥିବା ବେଳେ ଏହି ପଥ ଏବେ ଗଞ୍ଜେଇ ମାଫିଆ ଓ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ସେଫ୍ ଜୋନ୍ ପାଲଟିଛି। ବାଣୀଗୋଛା ଭଳି ଏକ ବିଶାଳ ବଣ ପାହାଡ଼ ଘେରା ନକ୍ସଲ ପ୍ରବଣ ଅଞ୍ଚଳ ପାଇଁ ବାଣୀଗୋଛାଠାରେ ଥିବା ଏକମାତ୍ର ଥାନା ହିଁ ଜନସାଧାରଣଙ୍କ ପାଇଁ ସାହା ଭରସା। ହେଲେ ଏଭଳି ଏକ ସମ୍ବେଦନଶୀଳ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଥିବା ବାଣୀଗୋଛା ଥାନାରେ ନା ଅଛନ୍ତି ଆବଶ୍ୟକ ସଂଖ୍ୟକ କର୍ମଚାରୀ, ନା ଅଛି ଭଲ ଗାଡ଼ି ଖଣ୍ଡିଏ। ଥାନାରେ ଥିବା ଗାଡ଼ିଟିର ଚକ ଅଖ ଯେ କେତେବେଳେ ହୁଗୁଳି ନଯିବ ତାହା ମଧ୍ୟ କହିହେବ ନାହିଁ। ତଥାପି ସେ ଭଙ୍ଗା ଦଦରା ଗାଡ଼ିରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି ଥାନାଧିକାରୀ ଓ କର୍ମଚାରୀ। ଅପରାଧୀକୁ ଧରିବା ହେଉ କି ବିଶ୍ୱ ମହାମାରୀ କରୋନା ସଚେତନତା ପାଇଁ ହେଉ, ଏହି ଧଦରା ଗାଡ଼ି ହିଁ ସାହା ଭରସା। ଗତ 2 ଦିନ ତଳେ କିଛି ସାମ୍ବାଦିକ ବନ୍ଧୁ ସମ୍ବାଦ ସଂଗ୍ରହ କରି ଫେରୁଥିବା ବେଳେ ବିପଦ ସଂକୁଳ ବାଣୀବିରି ଘାଟି ଉପରେ ସେ ଦଦରା ଗାଡ଼ି ଭରସାରେ ଚାଲିଥାଏ କରୋନା ସଚେତନତା ଓ ମାସ୍କ ଚେକିଂ ଅଭିଯାନ। ତଥାପି ଉତ୍ସାହ ଓ ଉଦ୍ଦୀପନାର ସହିତ ଜନସାଧାରଣଙ୍କୁ ସଚେତନ କରାଉଥାନ୍ତି ଥାନାର ଏଏସ୍ଆଇ ମହୋଦୟ।
ବର୍ତ୍ତମାନ ଆମର ସାମ୍ପ୍ରତିକ କରୋନା ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ମାସ୍କ ଚେକିଂ ଆଉ ଏସବୁ ପାଇଁ, ଓଭରଲୋଡ଼ିଂ, ମାସ୍କ ଚେକିଂ ଏସବୁ ପାଇଁ ବର୍ତ୍ତମାନ ଆମେ ଆସିଛୁ। ଫାଇନ୍ କାଟିବା, ମାସ୍କ ଫାଇନ୍ କାଟିବା ପାଇଁ ଆସିଛୁ। ତେଣୁ ଏଠି ଜଷ୍ଟ ଗୋଟେ ଅଟୋରେ ସେ ଓଭରଲୋଡ଼ିଂ ଥିଲା ବା ୱିଦାଉଟ୍ ମାସ୍କରେ ଥିଲେ, ତାଙ୍କୁ ଆମେ ଫାଇନ୍ କାଟିଲୁ। ଏସବୁ ଜିନିଷ ପାଇଁ ଆମେ ଆସିଛୁ।
ଦେଖିବାକୁ ବାକି ରହିଲା ବାଣୀଗୋଛା ଥାନା ଭଳି ଏକ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ଥାନାକୁ କେବେ ମିଳୁଛି ଭଲ ଗାଡ଼ି ଖଣ୍ଡିଏ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।